ଜୀବନ_ହାରିଦେଲେ_ଯବାନ ଆଉ ଗିରଫ ହେଲେ ପତ୍ନୀ। ବାଲିଗୁଡାର ସିଆରପିଏଫ ଯବାନ ଅଶୋକ କୁମାର ବେହେରା ଜୀବନ ହାରିବା ଘଟଣାରେ ପତ୍ନୀଙ୍କୁ ପୋଲିସ ଗିରଫ କରି ଜେଲ ପଠାଇଛି। ଅଶୋକ ଜୀବନ ହାରିବା ପଛରେ ପତ୍ନୀଙ୍କର ହାତ ରହିଥିଲା। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ଲାଗି ରହିଥିଲା। ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକଙ୍କ ନାଁରେ ବିଭିନ୍ନ ସମୟରେ ପତ୍ନୀ ଥାନାରେ 5ରୁ ଅଧିକ ଏତଲା ବି ଦେଇଥିଲେ।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.
ଏଭଳିକି ପତ୍ନୀଙ୍କର ଅନ୍ୟ ଜଣେ ସିଆରପିଏଫ ଯବାନଙ୍କ ସହିତ ପରକୀୟା ସମ୍ପର୍କ ବି ରହିଥିଲା। ସେ କାରଣରୁ ଯବାନ ଅଶୋକ ବେହେରା ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ। ଗତ 7 ତାରିଖରେ ସେ ବିଷ ପିଇ ଦେଇଥିବା ବେଳେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଯାଏ। ଅଶୋକଙ୍କର ପରିବାର ପତ୍ନୀଙ୍କ ବିରୋଧରେ ଅଭିଯୋଗ ଆଣିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଶୋକ ଜୀବନ ହାରିବା ପାଇଁ ପତ୍ନୀ ଉସ୍କାଉଥିବା ନେଇ ପ୍ରମାଣ ପାଇଥିଲା ପୋଲିସ। ଏହାପରେ ବାଲିଗୁଡ଼ା ପୋଲିସ ପତ୍ନୀଙ୍କୁ ଗିରଫ କରିଛି, ଜେଲ୍ ପଠାଇଛି। ଘଟଣାରେ ଅନ୍ୟ ଜଣଙ୍କର ସମ୍ପୃକ୍ତି ରହିଥିବା ବାଲିଗୁଡ଼ା ଏସ୍ଡିପିଓ କହିଛନ୍ତି।
ଲାଷ୍ଟ ସପ୍ତାହରେ ଗୋଟେ ଯବାନ, ସିଆରପିଏଫ ଯବାନ, ଯାଙ୍କର ନାମ ହେଉଛି ଅଶୋକ ବେହେରା, ସେ ନିଜରେ ସୁସାଇଡ୍ କରିଥିଲା। ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଥିଲା, ଆମେ ତୁରନ୍ତ ଆମର ପୋଲିସ ଟିମ୍ ସେଠି ଯାଇକି ତାଙ୍କୁ ରେସ୍କ୍ୟୁ କରିକି ହସ୍ପିଟାଲରେ ପକାଇଥିଲେ ଆମେ ତାଙ୍କୁ। କିନ୍ତୁ କିଛି ଟାଇମ୍ ପରେ ତାଙ୍କର ଅନଫର୍ଚୁନେଟଲି ଡେଥ୍ ହେଇଗଲା। ସେ କେସ୍ରେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଗୋଟେ କେସ୍ ଦେଇଛି। ତାଙ୍କର ଯେଉଁ ସ୍ତ୍ରୀ ଅଛି ସେ ଆଉ ଜଣେ ବ୍ୟକ୍ତି ଅଛି, ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଦେଇଛି। ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି କି ସେ ଯେଉଁ ସ୍ତ୍ରୀ ଅଛି, ସେ ସ୍ତ୍ରୀ ଯବାନ ଆଉ ତାଙ୍କ ଫ୍ୟାମିଲି ବିରୋଧରେ ଲାଷ୍ଟ 2 ବରଷରେ ଟୋଟାଲ 5ଟା ପୋଲିସ କେସ୍ ଦେଇଛି। ଆଉ କିଛି ମାନସିକ ଟେନସନ୍ ଆଉ ଡିପ୍ରେସନ୍ ମଧ୍ୟରେ ସେ ସୁସାଇଡ୍ ଆଟେମ୍ପ୍ଟ କରୁଛି।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.